ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଅଣ୍ଡା ଚପ୍। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଗୋଟା ଧନିଆ, ଗୋଟେ ଚାମଚ ପାଖାପାଖି ଗୋଟା ଜିରା, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଓ ତିନି ଚାରିଟି ଲବଙ୍ଗ ନେଇକି ଗୋଟେ ମସଲା ପ୍ରିପେୟାର କରିନେବା। ଟିକେ ହାଲକା ରୋଷ୍ଟ କରିନେବାକୁ। ଭଜା ହେଇଯାଇଛି, ବେଶୀ ଭାଜିବାନି, ହାଲକା ରୋଷ୍ଟ କରିବାର ଅଛି। ହେଇଯାଇଛି, ଏବେ କାଢ଼ି ନେବାକୁ। ତାକୁ ଚୁରି ନେବା। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର କରିଦେଇଛି। ପ୍ରସ୍ତୁତ ହେଇଗଲା ଭଜା ମସଲା। ପ୍ୟାନ୍ ଗରମ ହେଇଯାଇଛି, ଏବେ ସୋରିଷ ତେଲ ଟିକେ ନେଇ ନେବା। ଅଳ୍ପ ଟିକେ କଟା ପିଆଜ ଦେଇଦେବା। ଅଳ୍ପ ଟିକେ କଟା ରସୁଣ ଓ ଟିକେ କଟା ଅଦା ଦେଇଦେବା। ଚପ୍ ପାଇଁ ଯେତେବେଳେ ପୁର ପ୍ରସ୍ତୁତ କରିବେ, ସୋରିଷ ତେଲରେ କରିବେ, ବହୁତ ସ୍ୱାଦିଷ୍ଟ ହୁଏ। ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଟେଷ୍ଟ ଆସେ। ଅଳ୍ପ ଟିକେ କଟା କଞ୍ଚା ଲଙ୍କା ଦେଇଦେବା। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବେ। ଓ ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଓ ଅଳ୍ପ ଟିକେ ଗରମ ମସଲା ଦେଇଦେବେ। ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଆଳୁକୁ ସିଝାଇକି ରଖିଛି। ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ଚକଟି ନେବା। ଭଲ କରି ଚକଟି ନେବାକୁ। ଦେଖନ୍ତୁ, ମସଲା କଷା ହେଇଯାଇଛି। ଏବେ ଯେଉଁ ମସଲା ଭାଜିକି ଗୁଣ୍ଡ କରିକି ରଖିଥିଲେ ସେଇଥିରୁ ଦେଇଦେବା। ସେଇଥିରୁ 2 ଚାମଚ ମୁଁ ଦେଇଛି। ଚକଟା ଆଳୁକୁ ମଧ୍ୟ ଦେଇଦେବା। ଅଣ୍ଡା ଚପ୍, ଚିକେନ୍ ଚପ୍, ମାଛ ଚପ୍, ଚିଙ୍ଗୁଡ଼ି ଚପ୍, ଯାହା ଚପ୍ ବି କରିବେ ସବୁବେଳେ ସୋରିଷ ତେଲରେ କରିବେ, ତାର ସ୍ୱାଦ ବହୁତ ବଢ଼ିଆ ଆସିବ। ଏବେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆଳୁ ମସଲା ହେଇଗଲା। ଏବେ ଥଣ୍ଡା କରିନେବା। ଦେଖନ୍ତୁ, ଏଠି ମୁଁ 2ଟି ଅଣ୍ଡାକୁ ନେଇ ନେଇଛି। ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ କରି ଫେଣ୍ଟି ନେବା। ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଚପ୍ ପାଇଁ ମୁଁ 4ଟି ଅଣ୍ଡା ନେଇ ନେଇଛି। ଆକୁ ସମାନ 2 ଭାଗ କରି କାଟି ନେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ସମାନ 2 ଭାଗ କରି କାଟି ନେଇଛି। ଦେଖନ୍ତୁ, ଟିକେ ଆଳୁ ମସଲା ନେଇ ନେବା। ହାତରେ ତେଲ ମାରିକି ଏମିତି କରି ଦେଖନ୍ତୁ, ଅଣ୍ଡାର ଫାଳକୁ ଏଇଠି ଦେଇଦେବା। ଏମିତି କରି ଗଢ଼ି ନେବା। ସବୁଆଡ଼ୁ ବନ୍ଦ କରିନେବା। ଦେଖନ୍ତୁ, ଗୋଟେ ହେଇଗଲା। ଏମିତି କରି ସବୁଗୁଡ଼ା ଗଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା, ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଗୋଲମରିଚ ଆଉ ସାମାନ୍ୟ ଲୁଣ ଦେଇକି ଫେଣ୍ଟି ନେଇଛି। ଦେଖନ୍ତୁ, ଏମିତି ଅଣ୍ଡାକୁ ନେବେ, ଏମିତି କଟ୍ କରିଦେଇକି ଅଣ୍ଡାରେ ଡିପ୍ କରିନେବେ। ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇ ନେବେ। ଆକୁ ଡବଲ୍ ଡିପ୍ ମୁଁ କରିଦେଉଛି।
ଏମିତି କରି ସବୁଗୁଡ଼ାକୁ ଗଢ଼ି ନେବା। ଏଗ୍ ବେଟରରେ ଡିପ୍ କରିନେବେ, ପୁଣି ବ୍ରେଡ଼୍ କ୍ରମ୍ସରେ ଭଲ କରି ତାକୁ କୋଟ୍ କରିକି ଫ୍ରାଏ କରିନେବେ। ଦେଖନ୍ତୁ, ସବୁ ତକ ଚପ୍ ଗଢ଼ି ନେଇଛି। ଏବେ ଛାଣି ନେବା। ତେଲ ଗରମ ହେଇଯାଇଛି, ଛାଡ଼ିଦେବା। ଦେଖନ୍ତୁ, ସବୁଆଡ଼ୁ ଲାଲ ଲାଲ କରି ଭାଜି ନେବା। ଅଣ୍ଡା ବେଟରରେ କଲେ ଟିକେ ଏମିତି ଫେଣ ହୁଏ। ଆପଣ ଚାହିଁଲେ ଖାଲି କର୍ଣ୍ଣଫ୍ଲୋର୍ ବେଟରରେ ମଧ୍ୟ ବୁଡ଼େଇକି କରିପାରିବେ। ଦେଖନ୍ତୁ, ବାକି ତକ ଚପ୍ ମଧ୍ୟ ସେହିପରି ଛାଣି ନେବା। ଦେଖନ୍ତୁ, ହେଇଯାଇଛି, କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଅଣ୍ଡା ଚପ୍।